ଆନ୍ଧ୍ରରେ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନ। ସୀତାରାମା ରାଜୁ ଜିଲ୍ଲାର ମାରେଡୁମିଲିରେ ହୋଇଥିବା ଏନକାଉଣ୍ଟରରେ ୬ ନକ୍ସଲ ନିହତ ହୋଇଛନ୍ତି। ଆଜି ସକାଳୁ ହିଁ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ମୃତକଙ୍କ ମଧ୍ୟରେ ଜଣେ ଟପ୍ କମାଣ୍ଡର ଥିବା ଜଣାପଡ଼ିଛି। ଯାହା ସୂଚନା ରହୁଛି ଯେ ବଡ଼ ଧରଣର କମ୍ବିଂ ଅପରେସନ ବର୍ତ୍ତମାନ ମଧ୍ୟ ଚାଲିଛି ଆନ୍ଧ୍ରରେ। ଇଏ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନ ବର୍ତ୍ତମାନ ଚାଲିଥିବାର ସୂଚନା। ସୀତାରାମା ରାଜୁ ଜିଲ୍ଲାର ମାରେଡୁମିଲିରେ ଇଏ ଏନକାଉଣ୍ଟର ହୋଇଛି ଏବଂ ୬ ଜଣ ନକ୍ସଲ ମଧ୍ୟ ନିହତ ହୋଇଛନ୍ତି। ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସକାଳୁ ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ମୁହାଁମୁହିଁ ହୋଇଥିଲେ ଦୁଇ ପକ୍ଷ ଏବଂ ମୃତକଙ୍କ ମଧ୍ୟରେ ଜଣେ ଟପ୍ ମାଓ କମାଣ୍ଡର ମଧ୍ୟ ରହିଥିବା ଜଣାପଡ଼ିଛି। ବଡ଼ ଧରଣର କମ୍ବିଂ ଅପରେସନ ବର୍ତ୍ତମାନ ଚାଲିଛି ଆନ୍ଧ୍ରପ୍ରଦେଶରେ, ନକ୍ସଲ ବିରୋଧୀ ଅପରେସନ, ଏବଂ ସୀତାରାମା ରାଜୁ ଜିଲ୍ଲାର ମାରେଡୁମିଲିରେ ଏହି ଏନକାଉଣ୍ଟର ଚାଲିଥିବା ବେଳେ ୬ ଜଣ ନକ୍ସଲ ନିହତ ହୋଇଥିବା ନେଇ ଯାହା ଖବର ଆସୁଛି। ଏବଂ ସକାଳୁ ସକାଳୁ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ, ଗୁଳି ବିନିମୟ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ ଟପ୍ କମାଣ୍ଡର ମଧ୍ୟ ରହିଛନ୍ତି, ଯାହା ସୁରକ୍ଷା ବାହିନୀ ପାଇଁ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଉଛି।